ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି ମୁଁ କୁମାର। ତ ବନ୍ଧୁଗଣ, ଆମେ ଆଜି ଆପଣଙ୍କୁ 2023 ମସିହାରେ ଆସୁଥିବା ଅପକମିଂ ଟପ୍ 10 ଓଡ଼ିଆ ବିଗ୍ ବଜେଟ୍ ଫିଲ୍ମମାନଙ୍କ ବିଷୟରେ କହିବାକୁ ଯାଉଛୁ। ତ ବନ୍ଧୁଗଣ, ନିକଟରେ ଆପଣ ତ ଜାଣିଥିବେ ଦମନ ଏବଂ ପ୍ରତୀକ୍ଷା କିଭଳି ଭାବରେ ସଫଳତା ହାସଲ କରି ଓଡ଼ିଆ ଫିଲ୍ମ ଜଗତକୁ କିଭଳି ଭାବରେ ଉପରକୁ ନେଇଛି। ଆମେ ଆଜି ଆପଣଙ୍କୁ ଦମନ ଏବଂ ପ୍ରତୀକ୍ଷା ଭଳି ଗୁଡ୍ କଣ୍ଟେଣ୍ଟ ଓଡ଼ିଆ ଫିଲ୍ମମାନଙ୍କର ବିଷୟରେ କହିବୁ, ଯାହାକି 2023 ମସିହାରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଉପରକୁ ନେଇପାରିବ। ତା ପୂର୍ବରୁ ବନ୍ଧୁଗଣ, ଆପଣ ଆମ ଚ୍ୟାନେଲ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହି ଲିଷ୍ଟର ପ୍ରଥମ ସ୍ଥାନରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଫିଲ୍ମ ଲଭ୍ ଇନ୍ ଲଣ୍ଡନ ରହିଛି, ଯାହାକି ଖୁବ୍ ଶୀଘ୍ର ଜାନୁଆରୀ ମାସରେ ଓଡ଼ିଶାର ପ୍ରେକ୍ଷାଳୟ ଗୁଡ଼ିକରେ ରିଲିଜ୍ ହେବାକୁ ଯାଉଛି। ଏହାପରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶାର ବିଗ୍ ବଜେଟ୍ ଫିଲ୍ମ, ଯାହାକି ପ୍ରତ୍ୟେକ ସମୟରେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ରହୁଛି, ରାବଣ ଫିଲ୍ମ ଆସିବାକୁ ଯାଉଛି, ଯେଉଁଥିରେ ଅନୁଭବ ମହାନ୍ତି ଏକ ନିଆରା ଲୁକ୍ରେ ନଜର ଆସିବେ ଏବଂ ଏହା ଅଲ୍ ଇଣ୍ଡିଆ ସ୍କ୍ରିନ୍ରେ ପାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ ବୋଲି କୁହାଯାଉଛି। ଏହାପରେ ତୃତୀୟ ସ୍ଥାନରେ ଆଇକନିକ୍ ଷ୍ଟାର ବାବୁସାନ ମହାନ୍ତିଙ୍କର ଫିଲ୍ମ ଅନ୍ତର୍ଯାମୀ ରହିଛି। ଦମନର ସକ୍ସେସ୍ ପରେ ବାବୁସାନ ମହାନ୍ତି ବର୍ତ୍ତମାନ ଏକ ପାନ୍ ଇଣ୍ଡିଆ ପ୍ରୋଜେକ୍ଟ ଅନ୍ତର୍ଯାମୀରେ କାର୍ଯ୍ୟ କରିବାକୁ ଯାଉଛନ୍ତି। ଏହି ଫିଲ୍ମରେ ବାବୁସାନଙ୍କ ସହିତ ଦୁଇଟି ଦକ୍ଷିଣ ଭାରତୀୟ ଅଭିନେତ୍ରୀ ନଜର ଆସିବେ। ଚତୁର୍ଥ ସ୍ଥାନରେ ପୁଣି ବାବୁସାନ ମହାନ୍ତିଙ୍କର ଆଉ ଏକ ଫିଲ୍ମ ଗଜପତି ରହିଛି, ଯେଉଁଥିରେ କି ବାବୁସାନ ମହାନ୍ତି ଏକ ନିଆରା ଲୁକ୍, ନିଆରା ଭୂମିକାରେ ନଜର ଆସିବେ। ତାପରେ ପଞ୍ଚମ ସ୍ଥାନରେ ଅରିନ୍ଦମ ରାୟଙ୍କର ବିଗ୍ ବଜେଟ୍ ପାନ୍ ଇଣ୍ଡିଆ ସ୍କେଲରେ ରିଲିଜ୍ ହେଉଥିବା ଫିଲ୍ମ ଗେମ୍ ଆସୁଛି, ଯାହାକି ଏକ ଆକ୍ସନ୍ ମୁଭି ହେବାକୁ ଯାଉଛି। ଏହାପରେ ଷଷ୍ଠ ସ୍ଥାନରେ ଓଡ଼ିଶାର ସୋନୁ ସୁଦ ତଥା ହେଲ୍ପିଂ ଷ୍ଟାର ସବ୍ୟସାଚୀ ଭାଇଙ୍କର ଫିଲ୍ମ ପୁଷ୍କର ଆସୁଛି, ଯାହାକି ଏକ ଓଡ଼ିଆ ଉପନ୍ୟାସ ଉପରେ ଆଧାରିତ, ଯାହାକି ଏକ ମୌଳିକ କାହାଣୀ। ପୁଣି ସପ୍ତମ ସ୍ଥାନରେ ରହିଛି ଫିଲ୍ମ ଭିଲିଆନ, ଯେଉଁଥିରେ କି କୁହାଯିବ ଏକ ଭିଲିଆନର ସଂଘର୍ଷର କାହାଣୀ। ଭିଲିଆନ ଗୋଟିଏ ସାଧାରଣ ମଣିଷ କିଭଳି ଭାବରେ ଏକ ଭିଲିଆନରେ ପରିଣତ ହେଲା ଏବଂ ଏହି ଫିଲ୍ମରେ ଆପଣଙ୍କୁ ରିଅଲ ଷ୍ଟାର ଅର୍ଜେନ୍ଦୁ ନଜର ଆସିବେ। ଏହାପରେ ଅଷ୍ଟମ ସ୍ଥାନରେ ଫିଲ୍ମ ମାଇଣ୍ଡ ଗେମ୍ ରହିଛି, ଯେଉଁଥିରେ କି ଆପଣଙ୍କୁ ମନୋଜ ମିଶ୍ର ନଜର ଆସିବେ। ଏହି ଫିଲ୍ମର କାମ 2018 ମସିହାରେ ସରିସାରିଛି, କିନ୍ତୁ କରୋନା ଏବଂ ସେନ୍ସର ବୋର୍ଡ଼ କାରଣରୁ ଏହି ଫିଲ୍ମ ଏତେ ଦିନ ପର୍ଯ୍ୟନ୍ତ ଅଟକି ଯାଇଛି। ଏହାପରେ ନବମ ସ୍ଥାନରେ ଫିଲ୍ମ ଭାଇ ରହିଛି। ଭାଇ ଏକ ବିଗ୍ ବଜେଟ୍ ଆକ୍ସନ୍ ଫିଲ୍ମ ହେବାକୁ ଯାଉଛି, ଯାହାର ସୁଟିଂ ଓଡ଼ିଶା ବାହାରେ ମଧ୍ୟ ଚାଲିଛି। ଏଥିରେ ଆପଣଙ୍କୁ କମଳା, ଦିବ୍ୟା ମୁଖ୍ୟ ଭୂମିକାରେ ନଜର ଆସିବାକୁ ମିଳିବେ। ଏହାପରେ ଦଶମ ସ୍ଥାନରେ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର ପାୱାର ଷ୍ଟାର ସିଦ୍ଧାର୍ଥ ମହାପାତ୍ରଙ୍କର ଫିଲ୍ମ ଶଙ୍କର ରହିଛି, ଯେଉଁ ଫିଲ୍ମଟି ବର୍ତ୍ତମାନ ସୁଟିଂ ଚାଲୁଛି ଏବଂ ଏହି ଫିଲ୍ମଟି ମଧ୍ୟ ବଡ଼ ସ୍କ୍ରିନ୍ରେ ରିଲିଜ୍ ହେବ ବୋଲି କୁହାଯାଉଛି। ଏହି ଫିଲ୍ମ। ତ ବନ୍ଧୁଗଣ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି।